ମାଡ଼ି, ନନ୍ଦିଘୋଷ ସିଏ ଚଢ଼ି, ବଡ଼ ଦାଣ୍ଡେ ତିନି ରଥ ଯାଏ ଗଡ଼ି ଗଡ଼ି। ହଁ, ଜଗା ଆସୁଛି ରେ ମାଡ଼ି, ନନ୍ଦିଘୋଷ ସିଏ ଚଢ଼ି, ବଡ଼ ଦାଣ୍ଡେ ତିନି ରଥ ଯାଏ ଗଡ଼ି ଗଡ଼ି। ଟେକି ହାତ ଡାକେ ସେ, ହାତ ଡାକେ ସେ ତ ଆସ ଭକତ ମାଡ଼ି। ହଁ, ଜଗା ଆସୁଛି ରେ ମାଡ଼ି, ନନ୍ଦିଘୋଷ ସିଏ ଚଢ଼ି, ବଡ଼ ଦାଣ୍ଡେ ତିନି ରଥ ଯାଏ ଗଡ଼ି ଗଡ଼ି।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Solana Odia by Smita ବନେ। ତ ଆଜି ରଥଯାତ୍ରା, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତଙ୍କ ଉପରେ କାଳିଆ ସମସ୍ତଙ୍କ ଉପରେ କୃପା ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ତ ଏତିକି ମୋର ପ୍ରାର୍ଥନା। ତ ଆଜି ମୁଁ କ'ଣ କରିଛି, ରଥଯାତ୍ରା ସ୍ପେଶାଲ ଠାକୁରଙ୍କ ପାଖରେ ଭୋଗ ପାଇଁ କ'ଣ ସବୁ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫୁଲ୍ ଦେଖିବେ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିଶ୍ଚିତ ଗୋଟେ କରିଦେବେ। ତେବେ ଚାଲନ୍ତୁ ଯିବା। ଏବେ ମୁଁ ଚୁଡ଼ା ନେଇକି ଆସିଲି। ଚୁଡ଼ା ଆଣିବେ, ପତଳା ଚୁଡ଼ା ଆଣିବେନି, ନାଲି ଯେଉଁଟା ସେଇଟା ଆଣିବେନି, ଯେଉଁ ମୋଟା ଚୁଡ଼ା ଆସୁଛି ହ୍ୱାଇଟ୍ କଲର୍ର ସେଇଟା ଆଣିବେ। ତ ଏବେ ତାକୁ ମୁଁ କ'ଣ କଲି, ଚଲାରେ ଦେଇଦେଲି। ତାକୁ ଟିକେ ଏମିତି ଚଲେଇଦେବେ, କାହିଁକିନା ତଳେ ଧାନ ଫାନ ଥିବ ନା, ତ ସେଇଗୁଡ଼ା ବାହାରିଯିବ। ତ ଏବେ ଦେଖନ୍ତୁ ମୁଁ କେମିତି କରୁଛି। ଏଇ ଦେଖନ୍ତୁ, ଏମିତି କରିଦେବେ। ତ ଏ ଧାନ ଫାନ ଯାହା ଥିବ ବାହାରିଯିବ। ତାକୁ ଏବେ ଗୁଣ୍ଡ କରିଦେବା। ଏମିତି ମୁଁ ଅଧା କିଲୋ ଚୁଡ଼ା ନେଇଛି। ତ ଏବେ ତାକୁ ଗୁଣ୍ଡ କରିଦେବା। ପୁରା ଫାଇନ୍ ପାଉଡ଼ର କରିବେନି, ତ ଟିକେ ଥିବ ସୁଜି ଟାଇପ୍ର ଥିବ, ତ ଟିକେ ସେମିତି କରିବେ, ଭଲ ଲାଗିବ। ତ ଏମିତି ମୁଁ କରିଦେଲି। ତ ଦେଖନ୍ତୁ ଇଏ ହେଇଗଲା। ତ ଏମିତି କରିବେ, ଦେଖନ୍ତୁ ଏମିତି କରିବେ। ଟିକେ ସୁଜି ପରିକା ଥିବ, ସୁଜିଠୁ ଆଉ ଟିକେ ଫାଇନ୍ ହେବ। ତ ସେମିତି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ପୁରା ପାଉଡ଼ର କରିଦେଲେ ଭଲ ଲାଗିବନି ଖାଇବାକୁ। ତ ଏବେ ଲାଷ୍ଟ ମୁଁ କରିବି, ତ ଚୁଡ଼ା ଦେଇଦେବି। ତ ସେଥିରେ କ'ଣ କରିବି, ଗୁଜୁରାତି ଦେଇଦେବି, 4-5ଟା ଗୁଜୁରାତି ଦେଇଦେବେ। ତାପରେ ଗୋଟା ଗୋଲମରିଚ ଦେଇଦେବେ। ଯଦି ପାଉଡ଼ର ଅଛି ତ ପଛରେ ମିଶାଇଦେବେ, କିନ୍ତୁ ଗୁଜୁରାତି ମୁଁ ଏଇଥିପାଇଁ ଦେଇଦେଲି, ତ ଛେଚିକି ଆ ଦେହରେ ଡାଇରେକ୍ଟ ପକାଇଲେ ବି ହେବ, କିନ୍ତୁ ତାକୁ ଛେଚିକି ପକାଇଲେ ତ ଖାଇଲା ବେଳେ ପାଟିରେ ଲାଗିବ। ସେଥିପାଇଁ ମୁଁ କ'ଣ କଲି, ଗ୍ରାଇଣ୍ଡିଙ୍ଗ କରିଦେଲି, ଏକାଥରେ ପାଉଡ଼ର ମିଶିଗଲା। ତ ଦେଖନ୍ତୁ, ତ ଏବେ ଇଏ ତ ହେଇଗଲା। ଏମିତି ଆପଣମାନେ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ଆଉ କି ସୁନ୍ଦର ବାସ୍ନା ହେବ, ପୁରା ଭୋଗ ପରିକା। ତ ଏଇଠି ଦେଖନ୍ତୁ, ଇଏ ପୁରା ମିଶିଗଲା, ଆଉ ଦାନ୍ତରେ ଲାଗିବାର ନାହିଁ। ତ ଏଇଠି ଦେଖନ୍ତୁ, ଟିକେ ଗୋଲମରିଚ ଗୁଣ୍ଡ ରଖିଛି, ତ ତାକୁ ବି ସେଥିରେ ଦେଇଦେଲି। ତ ଏବେ ଚାଲନ୍ତୁ କରିବା ଚିନିକୁ ପାଉଡ଼ର। ଆପଣ ଯେତିକି ମିଠା କରିବାକୁ ଚାହୁଁଛନ୍ତି ସେଇ ଅନୁସାରେ ଚିନି ଦେଇଦେବେ। ଚିନିକୁ ଡାଇରେକ୍ଟ ପକାଇବେନି, ଚିନିକୁ ପାଉଡ଼ର କରିଦେବେ। ତ ପାଉଡ଼ର କରିକି ପକାଇବେ। ଦେଖନ୍ତୁ, ଇଏ ପୁରା ଫାଇନ୍ ପାଉଡ଼ର ହେଇଗଲା। ତ ତାକୁ ସେଥିରେ ମିଶାଇ ଦେଲେ। ଆପଣ ଯଦି ଗୁଡ଼ ମିଶାଇବାକୁ ଚାହୁଁଛନ୍ତି ତ ଗୁଡ଼ ମିଶାଇ ଦେବେ, ଗୁଡ଼ ଡାଇରେକ୍ଟ ଦେଇଦେବେ ଏଥିରେ ଚୁଡ଼ାରେ। ତ ଦେଖନ୍ତୁ, ତ ଇଏ ତ ହେଇଗଲା। ତ ଏବେ ଅଦା ଟିକେ କୋରିକି ପକାଇ ନେବା ସେଥିରେ, ଛୋଟ ଖଣ୍ଡେ ଅଦାକୁ କୋରିଦେବେ। ତ ଇଏ ହେଇଗଲା, ଅଦା ବି ପଡ଼ିଗଲା। ତ ଏବେ ଚାଲନ୍ତୁ ନଡ଼ିଆ, ଗୋଟେ ନଡ଼ିଆକୁ ମୁଁ ଭାଙ୍ଗିକି ନେଉଛି, ତାକୁ କୋରିଦେବେ, କୋରି ଦେଇକି ତାକୁ ମିଶାଇଦେବେ। ତ ଏବେ ମୁଁ ତାକୁ ଭାଙ୍ଗି ଦେଇଛି, ତାକୁ ମୁଁ ସରୁ ସରୁ କରିକି କାଟିଦେବି ଛୁରୀରେ। ତାପରେ ମୁଁ ତାକୁ ଗ୍ରେଟରରେ ଡାଇରେକ୍ଟ କୋରିଦେବି, କୋରିକି ପକାଇଦେବି। ଆଉ କୋରି ପାରେନି, ହାତ କାଟେ, ସେଥିପାଇଁ ମୁଁ ଏମିତି କରିକି ଦେଖନ୍ତୁ, ଇଏ ହେଇଗଲା। ଏମିତି କରିକି ସବୁକୁ କରିକି ପକେଇଦେବେ। ତ ଏବେ କାଜୁ ନେଇଛି, ତ କାଜୁକୁ ସେମିତି କୋରିଦେବେ। ଦେଖନ୍ତୁ, କାଜୁ କେମିତି ସେଥିରେ କୋରିକି ମିଶାଇ ଦେଉଛି। ତ ଏମିତି କାଜୁକୁ ବି କୋରିକି ପକେଇଦେଲି। ତ ଏବେ ପଡ଼ିଗଲା ତ ସବୁ। ଏବେ ଘିଅ ପଡ଼ିନି, ତ ଚାଲନ୍ତୁ ଘିଅ ପକାଇବା। ଅଧା କପ୍ ଘିଅ ନେଇଛି, ତ ତାକୁ ପକେଇଛି। ଦେଖନ୍ତୁ, ହେଇଗଲା। ତାକୁ ଏବେ କ'ଣ କରିବେ? ଆଉ ଡଙ୍କିରେ କରିବେନି, ଗୋଳେଇବେନି, ତାକୁ ଏବେ ହାତରେ ଗୋଳେଇବେ। ଦେଖନ୍ତୁ, ଆଗ ଏମିତି ଟିକେ ଘିଅଟାକୁ ମିଶାଇ ଦେବେ, ତାପରେ ଦୁଇ ହାତ ଦେଇକି ତାକୁ ଏମିତି କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷିବେ ଦୁଇ ହାତରେ, ତ ଭଲସେ ଯେମିତି ମିଶିଯିବ। ତ ଏବେ ସେଥିରେ କ'ଣ କରିବା? ଟିକେ କର୍ପୂର ଦେଇଦେବା। ମୁଁ କର୍ପୂରଟା ପକେଇଛି, କିନ୍ତୁ ଦେଖେଇ ପାରିନି। ତ କର୍ପୂର ଟିକେ, ଜଷ୍ଟ ଟିକେ କର୍ପୂରକୁ ଗୁଣ୍ଡ କରିକି ସେଥିରେ ମିଶାଇ ଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଇଏ ତ ହେଇଗଲା। ତ ଆକୁ କଭର୍ କରିକି ରଖିଦେବା। ତ ଚୁଡ଼ା ଘଷା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କରିବା ଡାଲମା। ତ ମୁଁ କ'ଣ କ'ଣ ପରିବା ସବୁ ନେଇଛି ଏଇଠି ଦେଖନ୍ତୁ। ତ ଏଇଠି ମୁଁ ନେଇଛି କଖାରୁ ନେଇଛି, ତାପରେ କଦଳୀ ନେଇଛି, ମାଟି ଆଳୁ ନେଇଛି, ତାପରେ ବିନ୍ସ ନେଇଛି, ଆଳୁ ନେଇଛି। ତ ଏସବୁକୁ ଏତିକି ପରିବା ମୁଁ ପକେଇଛି। ଆଉ ଟମାଟୋ ନେଇଛି, ବଡ଼ ବଡ଼ 2ଟା ଟମାଟୋ ଦେବେ। ତ ଏବେ ସବୁ ପରିବାକୁ କାଟିଦେବା। କାଟିଦେବା, ବଡ଼ ବଡ଼ କରିକି କାଟିବେ, ଛୋଟ ଛୋଟ କାଟିବେନି, ପୁରା ବଡ଼ ବଡ଼ ଖଣ୍ଡ କରିକି କାଟିବେ। ଦେଖନ୍ତୁ କେମିତି ବଡ଼ ବଡ଼ କରିକି ମୁଁ କାଟୁଛି। ଏମିତି କରିକି ସବୁକୁ କାଟିଦେବେ। ତ ଏବେ ଇଏ ତ ହେଇଗଲା। ଦେଖନ୍ତୁ, କଖାରୁ ବି କାଟିଦେଲି। ସବୁ ପରିବାକୁ ବଡ଼ ବଡ଼ କରିକି କାଟିବେ। ତ ଇଏ ତ ରେଡ଼ି ହେଇଗଲା ଆମର ପରିବା କଟା। ତ ଏବେ ବିନ୍ସ କାଟିନଥିଲି, ତ ବିନ୍ସକୁ କାଟିଦେବା। ଦେଖନ୍ତୁ, ଇଏ ହେଇଗଲା ଆମର ପରିବା। ତେବେ ଚାଲନ୍ତୁ ବସେଇଦେବା। ତାକୁ ଭଲସେ ଧୋଇ ନେବା, ଧୋଇକି ବସେଇଦେବା। ତ ଏବେ ମୁଁ ନେଇଛି ହରଡ଼ ଡାଲି 4 ଚାମଚ ନେଇଛି। ତ ବୁଟ ଡାଲି ମୁଁ ଗୋଟେ ମୁଠା ଦେଇଛି ସେଥିରେ। ତ ଆପଣ ପରିବା ଦେଖିକି ଡାଲି ନେବେ, କିନ୍ତୁ ଯେତିକି ନେବେ ହରଡ଼ ଡାଲି ତାର 1/3 ନେବେ ବୁଟ ଡାଲି। ତ ଏବେ ଦେଇଦେଲି, ଡାଲିକି ଧୋଇକି ପକେଇଦେଲି। ତ ଏବେ ପରିବା ମଧ୍ୟ ଦେଇଦେବା। ସେଥିରେ ତେଜପତ୍ର ଗୋଟେ ଦେଇଦେବା। ଦେଖନ୍ତୁ, ତେଜପତ୍ର ଦେଇଦେଲି। ତ ଏବେ ଅଦା, ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କାକୁ ଦରଦର ଖଣ୍ଡ କରିକି ସେଥିରେ ମୁଁ ଦେଇଦେଲି। ତ ଏବେ ଟମାଟୋ ଦେଖିଲେ, 2ଟା ବଡ଼ ବଡ଼ ଟମାଟୋ ଦେଇଛି। ଏବେ ସେଥିପାଇଁ ବସେଇଦେବା। ଏବେ ଚାଲନ୍ତୁ, ଆମ୍ବୁଲ ଦେଖନ୍ତୁ, ଆମ୍ବୁଲକୁ ବତୁରେଇକି ମୁଁ ରଖିଦେଇଛି। ତ ଏବେ ଚାଲନ୍ତୁ ଆମେ କରିବା ଆଳୁ ବିନ୍ କୋବି ଭଜା। ତ ଆଜି ସବୁ ମୁଁ ଘିଅରେ କରିଛି। ତ ଆପଣମାନେ ବି ଏମିତି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଆଳୁ କାଟିଦେଲି ସରୁ ସରୁ, ବିନ୍କୁ ବି ଲମ୍ବା ଲମ୍ବା କରିକି ଟିକେ କାଟିଛି, କୋବିକି ବଡ଼ ବଡ଼ କରିକି କାଟିଦେଲି। ଚାଲନ୍ତୁ ଏବେ ଭାଜିଦେବା। ତ ଇଏ ତ ଗୋଟେ ସିଟି ଦେଇଦେଲାଣି, ତାକୁ ମୁଁ ବନ୍ଦ କରିଦେଇଛି। ମୁଁ ତେଲରେ ଘିଅରେ ଫୁଟେଇଦେଲି ଜିରା ଆଉ କଞ୍ଚା ଲଙ୍କା, ତାପରେ ପକେଇଦେଲି ଆଳୁ କୋବି ବିନ୍କୁ, ତାପରେ ହଳଦୀ ଲୁଣ ଦେଇଦେଲି। ତ ଆକୁ ଟିକେ ଗୋଳେଇ ଦେବା, ତା ଉପରେ ଚିଲି ପାଉଡ଼ର ଦେଇଦେବା, ତାପରେ କଭର କରିକି ବସେଇଦେବେ। ଦେଖିବେ ମଝିରେ ଥରେ ଗୋଳେଇ ଦେବେ, ତାପରେ ରେଡ଼ି ହେଇଗଲା ଆମର। ପୁରା ଭାଜିବେନି, ସିଝେଇବେନି, ଟିକେ ଦର ଦର ଭଜା ରଖିବେ, ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଇଏ ତ ହେଇଗଲା। ତ ଏବେ ସିଟି ତ ଦେଇ ଦେଇଥିଲା, ତ ମୁଁ ଖୋଲିଦେଲି, ଡାଲମା ସିଝି ଯାଇଛି। ତ ଏବେ ମୁଁ ଖୋଲିଦେଲି।
ତ ଏବେ ଚାଲନ୍ତୁ, ଜିରା, ହେଙ୍ଗୁ, ଶୁଖିଲା ଲଙ୍କା ନେଇଛି ମୁଁ। ଏଠି ଘିଅ ଦେଇଦେଲି। ତ ଏଠି ଜିରା, ହେଙ୍ଗୁ, ଶୁଖିଲା ଲଙ୍କାକୁ ଫୁଟେଇ ଦେଲି। ଫୁଟେଇ ଦେଇକି ତାକୁ ଟିକେ ଭାଜି ଦେଇକି ଟମାଟୋ 2ଟା ପକାଇ ଦେଇଥିଲି ସିଝିବାକୁ। ତ 2ଟା ଟମାଟୋ ସେଥିରେ ମୁଁ ଦେଇ ଦେଇକି ତାକୁ ଭଲସେ ଭାଜି ନେବେ। ତ ଇଏ ତ ହେଇଗଲା ଭଜା। ତ ଏବେ କ'ଣ କରିବା, ସେଥିରେ ନଡ଼ିଆକୁ ଟିକେ କୋରିକି ପକାଇଦେଲି ଡାଲମାରେ। ତ ଏବେ ମିଶାଇ ଦେଇଛି, ତାକୁ ମୁଁ ଦେଇଦେଲି। ତ ଇଏ ହେଇଗଲା ଆମର ଡାଲମା। ତ ଏଠି ମୁଁ ଧନିଆ ପତ୍ର ଉପରେ ଦେଇଦେଲି ଆଉ ଜିରା ଲଙ୍କା ଗୁଣ୍ଡ। ମୁଁ ଜିରା ଲଙ୍କା ଗୁଣ୍ଡ କେମିତି ମୁଁ ତିଆରି କରିଛି, ମୋ ଚ୍ୟାନେଲକୁ ଯାଇକି ସର୍ଟସରେ ଦେଖିନେବେ, କ'ଣ କ'ଣ ମିଶାଇକି ମୁଁ ଡାଲମା ମସଲା ତିଆରି କରିଛି। ତ ଆପଣମାନେ ତାକୁ ଦେଖିକି ସେମିତି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ କି ବାସ୍ନା, ବହୁତ ବାସ୍ନାରେ ପୁରା ଘର କମ୍ପିବ। ତ ଆପଣମାନେ ସେମିତି ଗୁଣ୍ଡ ତିଆରି କରିକି ରଖିଦେବେ। ତ ଏବେ ମୁଁ ତାକୁ କାଢ଼ି ଦିଏ। ତାପରେ କରିବା ଦହି ଆମ୍ବୁଲ। ତ ଏଠି ମୁଁ ନେଇଛି ସୋରିଷ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଛି, ନଡ଼ିଆ ନେଇଛି। ଦେଖନ୍ତୁ, ଏଇଠି ଆକୁ ମୁଁ ବାଟିଦେବି। ତ ଦେଖନ୍ତୁ, ପେଷ୍ଟ ହେଇଗଲା। ତ ଏବେ ଚାଲନ୍ତୁ କରିବା। ଇଏ ଆମ୍ବୁଲ ତ ବତୁରି ଗଲାଣି। ତ ଏବେ ମୁଁ ଦେଇଦେଲି ଘିଅ, ଆପଣ ରିଫାଇନ୍ ଅଏଲ୍ରେ ବି କରିପାରିବେ। ତ ସୋରିଷ ଫୁଟେଇଦେଲି, ଭୃସଙ୍ଗ ପତ୍ର ପକାଇଦେଲି, ଏବେ ହେଙ୍ଗୁ ଟିକେ ଦେଇଦେଇଛି। ତ ଏବେ କଞ୍ଚା ଲଙ୍କାକୁ ଦୁଇ ଦୁଇ ଫାଳ କରିକି ଦେଇଦେବେ ସେଥିରେ। ତ ଇଏ ହେଇଗଲା। ଆକୁ ଟିକେ ଭାଜି ଦେଇକି ମସଲା ବାଟିଥିଲେ, ତ ସେଇ ମସଲାକୁ ଦେଇଦେବା। ତ ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତ ତାକୁ ଏବେ ଗୋଳେଇ ଦେଲି। ଏମିତି ଅଳ୍ପ ଗୋଳେଇ ସାରିକି ଦେଇଦେବେ ସେଇ ଆମ୍ବୁଲକୁ। ଆମ୍ବୁଲ ବତୁରେଇକି ରଖିଥିଲେ, ସେ ଆମ୍ବୁଲ ଦେଇଦେଲି, ଲୁଣ ଦେଇଦେଲି। ତ ଏବେ ତାକୁ କ'ଣ କରିବା, କଭର୍ କରିକି ଫୁଟିବାକୁ ଛାଡ଼ିଦେବା। ଆମ୍ବୁଲ ଟିକେ ମିଶିଯିବ, ମାନେ ସିଝିଯିବ ଆଉ ଫୁଟି ବି ଯିବ ମସଲା। ତ ଏବେ ଦହି ମୁଁ 3-4 ଚାମଚ ବାହାର କରିଦେଇଛି। ତ ଏଠି ଦେଖନ୍ତୁ, ଏମିତି ଦହିକି ଗୋଳେଇ ନେବେ। ତ ଏବେ କ'ଣ କରିବା, ସେ ଯେଉଁ ଆମ୍ବୁଲ ସିଝିଗଲାଣି, ତ ଏବେ ଚିନି ଟିକେ ଦେଇଦେଲି। ଚିନି ହଉ, ଗୁଡ଼ ହଉ, ଯାହା ଦେବେ ତ ଦେଇଦେବେ। ତାକୁ ଏମିତି ଗୋଳେଇ ଦେବେ। ଦେଖିବେ ଟିକେ ମସଲା ଗାଢ଼ା ହେଇଆଇଲାଣି। ତ ଚିନି ପକାଇ ଦେଇଛି। ଟିକେ ଫୁଟିଗଲେ ଚିନି ମିଶିଯିବ। ତାପରେ ଗ୍ୟାସ୍କୁ ଅଫ୍ କରିକି ରଖିଦେବେ। ପୁରା ଥଣ୍ଡା ହେଲା ପରେ ଦହି ମିଶାଇ ଦେବେ। ତ ଇଏ ତ ହେଇଗଲା। ଏବେ ଚାଲନ୍ତୁ, ମୁଁ ଅଟା ଚକଟି ଦେଲି, କାହିଁକିନା ପରଟା କରିବି। ତ ସେଥିପାଇଁ ଅଟାଟା ଚକଡ଼ିକି ବେଲିକି ପରଟା କରିକି ରଖିଦିଏ। ତା ଭିତରେ ତ ଆମ୍ବୁଲ ମସଲାଟା ଥଣ୍ଡା ବି ହେଇଯାଇଥିବ। ତ ତାକୁ ଦହିରେ ମିଶାଇଦେବା, ତାପରେ ଭୋଗ କରିଦେବା। ତ ଦେଖନ୍ତୁ, ଏମିତି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଚୁଡ଼ା ଘଷା, ଡାଲମା, ଦହି ଆମ୍ବୁଲ। ତ ଆପଣମାନଙ୍କୁ ତ ସବୁ ରେସିପି ଦେଖେଇଲି। ତ ଏମିତି କରିବେ ନିଶ୍ଚିନ୍ତ, ଦେଖିବେ କେତେ ଟେଷ୍ଟ ଲାଗିବ। ଆଉ ଏଇଠି ମୁଁ କରିସାରିକି ଭୋଗ ବି କରିଦେଲି ଠାକୁରଙ୍କୁ। ତ ଇଏ ହେଇଗଲା। ଏବେ ଯାଉଛି ଖାଇବାକୁ ଦେଇଦେବି ସମସ୍ତଙ୍କୁ। ଖାଇବାକୁ ଦେଇସାରିକି ମୁଁ ଖାଇବି। ତ ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଠି। ତ ମୁଁ ଚୁଡ଼ା ଘଷା, ଡାଲମା, ଦହି ଆମ୍ବୁଲ ଆଉ ଫ୍ରୁଟ୍ସ ଦେଇଛି, କୋବି ଆଳୁ ବିନ୍ ଭଜା ବି ଦେଇଛି। ଏଠି ଦେଖନ୍ତୁ, ସବୁ ଖାଇବାକୁ ଦେଇଦେଲି। ଘର ପୁରା, ରୋଷେଇ ଘର ପୁରା ଅସନା ହେଇକି ପଡ଼ିଛି। ତ ମୁଁ ଯାଉଛି ଖାଇଦେବି, ତାପରେ ସବୁ ସଫାସଫି କରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସତରେ ଯେମିତି ଜଗନ୍ନାଥଙ୍କ ପ୍ରସାଦ ପୁରୀରୁ ଆସିଛି ସେହିପରିକା ଲାଗୁଛି। ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି, କି ବାସ୍ନା, ବହୁତ ହି ବଢ଼ିଆ ଲାଗିଲା। ତ ଖାଇକି ଟିଭି ଲଗେଇ ଦେଇଛି। ଟିଭିର ରଥଯାତ୍ରା ପୁରୀର ଦେଖୁଛି ଟିଭିରେ। ଏପଟେ ଖାଇବା, ରୋଷେଇ, ତାପରେ ସଫାସଫି, ମୋର ସବୁ କାମ ସରିଗଲା। ତ ଏଠି ଏବେ ଆସିଲି, ମୁଣ୍ଡଟା ସଫା କରିଥିଲି ତ ଓଦା ଅଛି, ଯାଉଛି ଟିକେ ଶୁଖେଇକି କୁଣ୍ଡାକୁଣ୍ଡି କରିକି ଡ୍ରେସଟା ପିନ୍ଧିକି ବାହାରିବି କଟକ। ତ ଏଇଠି ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧି ସଜ ହେଇ ବାହାରିଲି, କଟକ ଯିବି। ତ ଆପଣମାନଙ୍କ ସହିତ ତ ସେୟାର କଲି ଭିଡ଼ିଓ।
ତ ଦେଖିବେ ନିଶ୍ଚିନ୍ତ। ଆଉ ରେସିପି ଯେଉଁ ସବୁ ଦେଖେଇଲି, ତାକୁ ନିଶ୍ଚିନ୍ତ ଗୋଟେ ଗୋଟେ ଥର ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗୁଛି। ଆଉ କରିବେ, ଖାଇବେ, ସତରେ ଯେମିତି ପୁରୀରୁ ପ୍ରସାଦ ଆସିଛି, ଏତେ ସୁନ୍ଦର ବାସ୍ନା। ତ ଏବେ ତ ମୁଁ ଯାଉଛି। ତ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ। ତ ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Bye bye and take care.